ଏ ବାବୁତନ୍ତ୍ରକୁ ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ଗ୍ରହଣ କରୁଛନ୍ତି, ତାହେଲେ ଆମର କିଛି ନାହିଁ। ବର୍ତ୍ତମାନ ନିର୍ବାଚନ ଆସିଲା, ସଜବାଜ। ଏ ସଜବାଜକୁ ଯଦି ସାଧାରଣ ଜନତା ଯଦି ଗ୍ରହଣ କରିବେ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଗଣତନ୍ତ୍ର ସାରା ଭାରତ ଦେଶରେ ହତ୍ୟା କରାଯାଉଛି। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କାହାକୁ ପଠାଇବେ ନ ପଠାଇବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କଥା ହେଉଛି ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ସ୍ୱତନ୍ତ୍ର ଭାବରେ କହିବାକୁ ଚାହେଁ, ଏ ଯେଉଁ ବିଭିନ୍ନ ସଂସ୍ଥାକୁ ଟଙ୍କା ଦିଆଯାଉଛି ବୋଲି ଏଇଟା ଯେଉଁ ଆକ୍ଷେପ କରାଯାଉଛି, ଲୋକ ତ ଖୁସି ଅଛନ୍ତି। ଗଣତନ୍ତ୍ର ପ୍ରଧାନମନ୍ତ୍ରୀ ଯେଉଁ କଥା କରୁଛନ୍ତି, ନବୀନ ବାବୁ ସେ କଥା କରୁଛନ୍ତି। ବିଜୁ ଜନତା ଦଳକୁ ଦେବା ଭୋଟ, ତା ଅର୍ଥ ବିଜେପିକି ଦେବା ସମାନ। ବିଜେପିକି ଦେବା ଭୋଟ ବିଜୁ ଜନତା ଦଳକୁ ଦେବା ସମାନ। ମୁଁ ସେ ପ୍ରକ୍ରିୟାକୁ ଯାଉଛି। 5ଟି ବୁଲିଲେ ନ ବୁଲିଲେ ତା ଉପରେ ମୋର କିଛି କହିବାର ନାହିଁ। କଥା ହେଉଛି, ଆଜି ଅଶ୍ୱିନୀ ମନ୍ତ୍ରୀ, କେନ୍ଦ୍ରର ଅଶ୍ୱିନୀ ଆମର ବୈଷ୍ଣବ ରାଜ୍ୟସଭାକୁ କିଏ ପଠେଇଛି? କୋଉ ଦଳର ମନ୍ତ୍ରୀ ହେଇଛନ୍ତି ସେମାନେ? ବିଜେପି ଦଳର। କିଏ ପଠେଇଲା? ବିଜୁ ଜନତା ଦଳ ପଠେଇଲା। ଏଇଠି ବିଜେପି ଦଳ ଅଶ୍ୱିନୀ, ଏଇଠି ବିଜେଡି ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ବିଭିନ୍ନ କଥା କହୁଛନ୍ତି। ତମେ ତ ରାଜ୍ୟସଭାକୁ ପଠେଇଲ, ନରେନ୍ଦ୍ର ମୋଦି ତାଙ୍କୁ ଟେଲିଫୋନ ଉପରେ ଯେତେ ଅଛି ଆପଣଙ୍କର ବିଲ୍ ପାରିତ ହେଉଛି ରାଜ୍ୟସଭାରେ ଏବଂ ଲୋକସଭାରେ, ବିଜେଡି ସପୋର୍ଟ କରୁଛି। ସେତେବେଳେ ଆମ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସପୋର୍ଟ କଲୁ ବୋଲି କହୁଛନ୍ତି। ଏବେ କ'ଣ ବିନ୍ଧୁଛି? ଏବେ ବିଜେପି ବାଲା ତମ ପ୍ରଧାନମନ୍ତ୍ରୀ କହିକିରି ମନ୍ତ୍ରୀ କରେଇକି ନେଲ, ଏବେ କାହିଁ ତମକୁ କାଟିଲା? ତମେ ବିଜେଡି ବିଜେପି ଲୋକଙ୍କୁ ଏବେ ଭୁଆଁ ବୁଲଉଛନ୍ତି। ଆଙ୍କୁ ଠିକ ନିର୍ବାଚନରେ ବୁଦ୍ଧି ଶିଖାଇବା ଦରକାର। କଂଗ୍ରେସ ଗୋଟେ ଦଳ ଯେଉଁଟାକି ଆମେ ସେକୁଲାର ଦଳ,